ସରୁଛି କଟକର ଐତିହାସିକ ବାଲିଯାତ୍ରା। 9 ଦିନ ଧରି ଚାଲିଥିବା ଏହି ଯାତ୍ରା ମହାକୁମ୍ଭ ସମ୍ପର୍କିତ ଖବର ଏବେ ଦେଖିନେବା।
ସରିଲା କଟକ ଐତିହାସିକ ବାଲିଯାତ୍ରା। ଶେଷ ଦିନରେ ବାଲିଯାତ୍ରାରେ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମିଥିଲା। ଶେଷ ସୁଯୋଗକୁ କେହି ହାତଛଡ଼ା କରିବାକୁ ଚାହିଁ ନଥିଲେ। ଦିନରୁ ରାତି ଯାଏଁ ଧୁମ୍ ବୁଲିଥିଲେ, ଦୋଳି ଖେଳିଥିଲେ, ଚଟପଟି ଖାଦ୍ୟ ସାଙ୍ଗକୁ କିଣାକିଣି ବି କରିଥିଲେ। ବୁଧବାର ସନ୍ଧ୍ୟା ପରେ ବାଲିଯାତ୍ରାର ଉପର ଏବଂ ତଳ ପଡ଼ିଆ ଲୋକାରଣ୍ୟ ହୋଇଯାଇଥିଲା। ସବୁଠି ଥିଲା ଭିଡ଼। ରାମଦୋଳି ଓ ବ୍ରେକ୍ ଦୋଳିର ମଜା ଉଠାଇଥିଲେ ଦର୍ଶକ। ବୁଧବାର ଥିବାରୁ ଆମିଷ ଷ୍ଟଲରେ ବି ଲାଗିଥିଲା ଗହଳି। ମୁଢ଼ି ମାଂସ ତରକାରୀ, ଚିକେନ ପକୋଡ଼ା ସାଙ୍ଗକୁ ଦହିବରା, ଠୁଙ୍କାପୁରୀର ମଜା ନେଇଥିଲେ। ଅନ୍ୟ ବର୍ଷ ତୁଳନାରେ ଚଳିତ ବର୍ଷ ଭଲ ବେପାର ହୋଇଥିବା କହିଛନ୍ତି ବ୍ୟବସାୟୀ।
ଯେହେତୁ ଏ ବର୍ଷ ରାଜ୍ୟସ୍ତରୀୟ ମାନ୍ୟତା ପାଇଛି, ସେଥିପାଇଁ ଲୋକଙ୍କର ଆଗ୍ରହ ଆଉ ଗହଳି ମଧ୍ୟ ବଢ଼ି ଚାଲିଛି। ଆଉ ବାଲିଯାତ୍ରା ସବୁ ବର୍ଷ ଯେଭଳି ହୁଏ ଏବଂ ଦିନକୁ ଦିନ ସମୟର ଅଗ୍ରଗତି ସହିତ ନୂଆ ନୂଆ ସବୁ କିଛି ଜିନିଷ ମିଳେ, ଏ ବର୍ଷ ବି ସେମିତି ନୂଆ ନୂଆ କିଛି ଦେଖିବାକୁ ମିଳୁଛି ଏବଂ ଲୋକଙ୍କର ଭିଡ଼ ମଧ୍ୟ ବଢ଼ି ଚାଲିଛି।
ଏ ବର୍ଷ 5 ଥର ବାଲିଯାତ୍ରାକୁ ଆଜିକି ମିଶେଇ 5 ଥର ବାଲିଯାତ୍ରା ହେଇଗଲା। ଆଉ ବାଲିଯାତ୍ରା ତ ସରିଯାଉଛି ଏ ବର୍ଷ, ମାନେ ଦୁଃଖ ଲାଗୁଛି ସରିଯାଉଛି, ଆର ବର୍ଷକୁ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଖାଇ ପିଇ ଦୋଳି ଖେଳି ଏଇ ଟାଇପ୍ର ଏନ୍ଜୟ। ଆଉ
ଦିନ ବଢ଼ିବା ପରେ ବି ଆମର ବିଜନେସ୍ର ଯାହା ବି ମାନେ ଏକ୍ସପେକ୍ଟେସନ୍ ଥିଲା, ଏକ୍ସପେକ୍ଟେସନ୍ଠୁ ଅଧିକ ହେଇଛି। ବଟ୍ ଏଠି ବି ବହୁତ ପବ୍ଲିକ୍ ବି ବହୁତ ଆଗ, ମାନେ ଗତ ମୁଁ 10-15 ବର୍ଷ ହେଲା ବିଜନେସ୍ କରୁଛି। କାମ କରିବା ଭିତରେ ବି ଏ ବର୍ଷ କାମ କରିବା ଟିକେ ମଜା ଲାଗୁଛି, କାରଣ ଏଥର ମାନେ ବାହାରର କ୍ଲାଇମେଟ୍ ଆଉ ଯେଉଁ ଡଷ୍ଟ ଫଷ୍ଟ ଏସବୁ ଜିନିଷ ଉପରେ ବହୁତ ଧ୍ୟାନ ଦିଆଯାଇଛି।
ସାଙ୍ଗମାନଙ୍କ ସହ ବୁଲିବା, ଖାଇବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ ଦର୍ଶକ। ଗୀତର ତାଳେ ତାଳେ ମଞ୍ଚରେ ନାଚିଥିଲେ କୁନି କୁନି ପିଲା। ବାଲିଯାତ୍ରାରେ କେବଳ ଯେ ଲୋକେ ବୁଲିଛନ୍ତି ତାହା ନୁହେଁ, ଏଥର ଭଲ ବ୍ୟବସାୟ ବି ହୋଇଛି। କେବଳ ଓର୍ମାସ 15 କୋଟି ଟଙ୍କାର ବିଜନେସ୍ କରିଛି। ଚଳିତ ବର୍ଷ ରାଜ୍ୟସ୍ତରୀୟ ମହୋତ୍ସବ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ଲାଗି ପ୍ରଶାସନ ପକ୍ଷରୁ ଅନେକ ନୂଆ ପଦକ୍ଷେପ ନିଆଯାଇଥିଲା। ଟ୍ରାଫିକ ଏବଂ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିଲା ବୋଲି କହିଛନ୍ତି ପୋଲିସ କମିଶନର।
ଚଳିତ ବର୍ଷର ବାଲିଯାତ୍ରା ବହୁତ ଭଲ ରହିଲା। କେବଳ ରବିବାରରେ ଆମେ ଟିକେ ଅସୁବିଧା ଭୋଗ କରିଥିଲୁ ସନ୍ଧ୍ୟା 6:30ରୁ 7ଟା ଭିତରେ, କିନ୍ତୁ ତାପରେ ଟ୍ରାଫିକ୍ ଅତି ସୁନ୍ଦର ଅଛି। ମୁଁ ଗଲା 10 ବର୍ଷ ହେଲା ଏଇ ବାଲିଯାତ୍ରା ପଡ଼ିଆ ପାଖରେ ରହୁଛି। ଏ ବର୍ଷ ଟ୍ରାଫିକ୍ ସବୁଠୁ ଭଲ ଅଛି, କେଉଁଠି କିଛି ଅପେକ୍ଷା କରିବାକୁ ପଡ଼ୁନି, ଲମ୍ବା ଧାଡ଼ି ନାହିଁ, କେଉଁଠି ବି ଭିଡ଼ ସେଭଳି କିଛି ଅଟକୁନି ଗାଡ଼ି।
ଏଥରର ବାଲିଯାତ୍ରା ଗୋଟେ ସୁନ୍ଦର ପ୍ରୟାସ ଆମମାନଙ୍କର ଏବଂ ସବୁ ଡିପାର୍ଟମେଣ୍ଟ ସବୁର ସହାୟତାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଆମକୁ ସୁଯୋଗ ଦେଲେ ଏଥର ଆମର ଷ୍ଟେଟ୍ ଲେଭେଲର ପ୍ରୋଗ୍ରାମ କରିବା ପାଇଁ ଏବଂ ଷ୍ଟେଟ୍ ଲେଭେଲର ପ୍ରୋଗ୍ରାମଟି ଯେଉଁଭଳି ଭାବରେ ହେବା କଥା ଆମେ ତାକୁ କରିବା ପାଇଁ ଚେଷ୍ଟା କରିଛୁ।
9 ଦିନ ଧରି ଚାଲିଥିବା ବାଲିଯାତ୍ରା ଶେଷ ହୋଇଛି। ସୁରୁଖୁରୁରେ ଶେଷ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛି ପ୍ରଶାସନ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦେବାଶିଷ ଧଳ ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।